Hi everyone, welcome to my YouTube channel. ଆଜି ଆମେ ବନେଇବା କୋବି ପତ୍ରପୋଡ଼ା। ସେଥିପାଇଁ ଏଠି ଆମେ ଗୋଟେ କୋବି ନେଇଛୁ। ଗୋଟେ କପ୍ କୋବିକି ଆମେ ହାଫ୍ ମିଡ଼ିୟମ୍ ସାଇଜ୍ର କାଟି ଦେଇଛୁ। ଏଠି ଗୋଟେ କୋବି କଟା ଚାଲିଛି। କାଟି ସାରିଲା ପରେ ତାକୁ ଆମେ ସିଝାଇବା ପାଇଁ ରଖିଦେବା। କୋବିକି 10ରୁ 20% କୋବି ସିଝିବା ପାଇଁ ରଖିଦେବା। ତେଣୁ ଯେତେ ଆମର କୋବି କଟା ହେଇଥିଲା, ସବୁ ପାଣି ପକାଇ କୋବି ତା ଉପରେ କିଛି ଲୁଣ ପକାଇଦେବା। ଆଉ ଲୁଣ ପକାଇ ସାରିଲା ପରେ ହଳଦୀ ଆମେ ପକାଇଦେବା। ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ, ଘୋଡ଼େଇକି ଛାଡ଼ିଦେବା। ଦେନ୍ ମସଲାରେ ଆମେ ଏଠି ଧଳା ସୋରିଷ ନେଇଛେ। ଯେହେତୁ ସୋରିଷଟା ପାଲିସ ହେବନି ପାଣି ପକାଇଲେ, ତ ଆଗ ଆମେ କ'ଣ କରିବା? ସୋରିଷଟାକୁ ଆଗ ବାଟିଦେବା। ଦେନ୍ ତା ଦେହରେ ଆମେ ରସୁଣ ଆଉ କିଛିଟା ଶୁଖିଲା ଲଙ୍କା, ଏଇଟା ହେଲା ପୋସ୍ତ ଆଉ ଦେନ୍ ଆମେ ନଡ଼ିଆ କୋରା କିଛି ପକାଇଦେବା। ପକାଇକି ଜଷ୍ଟ ଟିକେ ପାଣି ଦେଇକି ଆକୁ ଆମେ ବ୍ୟାଟରଟା ପୁରା ତିଆରି କରିଦେବା। ତ ଏବେ ଦେଖନ୍ତୁ, ବ୍ୟାଟରଟା ଅଲମୋଷ୍ଟ ହେଇଯାଇଛି। ଦେନ୍ ଆମେ କୋବି ଯେଉଁ ସିଝି ଯାଇଥିଲା, ତା ଉପରେ ଆମେ ପକାଇଦେଲେ ଲଙ୍କା ଗୁଣ୍ଡ କିଛିଟା, ଦେନ୍ ସଲ୍ଟ, ଦେନ୍ ଏଇଟା ଆମର କରି ପାଉଡ଼ର, ଦେନ୍ ଆମର ଯେଉଁ ଏଇଟା କଟା ହେଇଥିଲା ପିଆଜ ଆଉ ଟମାଟୋ ଆଉ ଧନିଆ ପତ୍ର, ଉପରେ କିଛିଟା ତେଲ ପକାଇଦେବା। ଆଉ ଯେଉଁ ମସଲାଟା ଆମେ ବାଟିକି ଥୋଇଥିଲେ, ତାକୁ କୋବି ସହିତ ପୁରା ଭଲସେ ମିକ୍ସ କରିଦେବା। ମିକ୍ସ କରି କିଛି ସମୟ ଘୋଡ଼େଇ ଦେବା। ଏପଟେ ଆମେ କଦଳୀ ପତ୍ରଟା କ'ଣ କରୁଛେ? କଦଳୀ ପତ୍ରରେ କିଛିଟା ତେଲ ଦେଇକି ତାକୁ ଆମେ ଟିକେ ଗରମ କରିବା ଆଗ। ତ ଏଠି କଦଳୀ ପତ୍ରର ଚାରିପଟେ କଦଳୀ ପତ୍ରର ତେଲ ଲଗେଇଦେବା। ତେଲ ଲଗେଇ ସାରି ଏଠି ଚୁଲିରେ ଏଠି କଦଳୀ ପତ୍ରଟାକୁ ଟିକେ ସେକିଦେବା। ତ ଏଠି ଆସ୍ତେ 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 ଚାରିପଟେ ସେକି ସାରିଲା ପରେ ତ ଯେଉଁଟା ଆମର କରେଇ ବସେଇଦେବା। ଦେନ୍ ଆମର ଯେଉଁ କୋବିଟାକୁ ଆମେ ରଖିଥିଲେ, ଛାଡ଼ି ଦେଇଥିଲେ, ତାକୁ କ'ଣ କରିବା ନା ଯେତିକି ଦରକାର, ଗୋଟେ ପତ୍ରରେ ଯେତିକି ଧରିବ ସେ କୋବିଟାକୁ ସେତିକି ରଖିକି ତା ଉପରେ ଟିକେ ଆମେ ପକାଇ ଦେଇଛେ ଏଠି ସୋରିଷ ତେଲ। ପକାଇ ସାରିଲା ପରେ ତାକୁ ଆମେ ଭଲସେ ଦୁଇ ସାଇଡ଼ରୁ ଭାଙ୍ଗିବା। ଦେଖନ୍ତୁ, ଭଙ୍ଗା ପ୍ରୋସେସଟା ଏମିତି। ଫାଷ୍ଟ ଏପଟ ଦୁଇ ସାଇଡ଼ରୁ ଭାଙ୍ଗି ସାରିଲା ପରେ ଚାରି ସାଇଡ଼ରୁ ଭାଙ୍ଗିଦେବା। ଆଉ ସେଟା ନ ଖୋଲିବ ଯେମିତି, ତ ଆମେ ଗୋଟେ ସୂତାରେ ପୁରା ଟୋଟାଲି ସେଇଟାକୁ ପୁରା ବାନ୍ଧିଦେବା, ଯେମିତି ଏଇଟା ଟାଇଟ୍ ହେଇକି ରହିବ, ଖୋଲିବନି। ତ ଏଠି ସୂତାରେ ବନ୍ଧା ଚାଲିଛି ଆମର। ସେ ଯେଉଁଟା କଦଳୀ ପତ୍ରରେ ସବୁ କୋବି ଗୁଡ଼ା ଅଛି, ସୂତାରେ ବନ୍ଧା ଚାଲିଛି। ପୁରା ଟାଇଟ୍ କରି ବାନ୍ଧିଦେବେ, ଯେମିତି ଖୋଲିବନି। ତ ଚାରିପଟୁ ଭାଙ୍ଗି ସାରିଲା ପରେ ଆମର ଏଠି ବନ୍ଧା ହେଇଯାଇଛି, ପୁରା ଭଲସେ ହେଇଯାଇଛି। ସୂତାରେ ବାନ୍ଧିବ, ନହେଲେ କଦଳୀ ପଟୁକା ଯେଉଁ ଅଛି ସେଥିରେ ବି ବାନ୍ଧିଲେ ଚଳିବ। ବାସ୍ ପ୍ରେସ୍ ହେଇ ରହିବା ଦରକାର ସେଇଟା, ଯେଉଁଥିରେ ବାନ୍ଧିଲେ ବି ଚଳିବ। ଏଇଟା ଏବେ ପୁରା ଭଲସେ ବନ୍ଧା ଚାଲିଛି। ମମି ଚାରିଆଡ଼ୁ ପୁରା ବାନ୍ଧି ଦେଉଛି, ଯେମିତି ନ ଖୋଲିବ। ବାନ୍ଧି ସାରିଲା ପରେ କରେଇରେ ଆମେ ତେଲ ନେଇଯିବା। କରେଇଟା ଗରମ କରିବା ପାଇଁ ଛାଡ଼ିଥିଲେ, କରେଇରେ ଆମେ ତେଲ ନେଇଯିବା। ଆଉ ଯେଉଁଟା ବନ୍ଧା ହେଇକି ଥୁଆ ହେଇଥିଲା, ତାକୁ ଆମେ ପକାଇଦେବା। ଏଠି ଆମର ଗୋଟେ ଥରେ ଦୁଇଟା ଯାକ, ଦୁଇଟା ପକାଇ ସାରିଲା ପରେ ଆମେ ୟାକୁ ଘୋଡ଼େଇ ଦେବା। ଏଠି ମମି ରୋଷେଇ କରୁଛି। ଘୋଡ଼େଇ ଦେଇକି ଆମେ ଛାଡ଼ିଦେବା କିଛି ସମୟ, ଯେମିତି ସେ ତା ଭିତରେ କୁକ୍ ହେଇଯିବ। କୋବିଟା ତ ଅଲରେଡ଼ି 20% ସିଝି ଯାଇଥିଲା, ତ ଏଠି ପତ୍ର ଭିତରେ ଯେମିତି ସିଝିଯିବ। ତାପରେ ଆମେ କାଢ଼ିକି ଫାଷ୍ଟ ଦେଖିବା। ତ ଏଠି ତାପରେ ଆଗ ଏପଟଟା ସିଝି ଯାଇଥିଲା, ତ ସେପଟଟା ଏବେ ଓଲଟେଇ ଦେବା। ଆମେ ଆସ୍ତେ ଆସ୍ତେ କରି ଓଲଟେଇ ଦେବା, ଏପଟ ସେପଟ କରି, ଯେମିତି ପୁରା ଭଲସେ ଆମର କୋବି ସିଝିଯିବ। ଏପଟ ସେପଟ ହେଇ ତିନିଟା ଯାକ ସିଝି ସାରିଲା ପରେ ଆଉ ଥରେ ଆମେ ଘୋଡ଼େଇ ଦେଇକି ରଖିଦେବା। ଏଇ ପଟଟା ହେଇଗଲା ଆମର, ହେଇଯିବ। ଏବେ ହେଇଗଲା। ଏବେ ତାକୁ ଆମେ କାଢ଼ିବା। ଏବେ ଆମର ତିନିଟା ଯାକ ଏବେ ଆସ୍ତେ ଆସ୍ତେ କାଢ଼ିବା। ତିନିଟା ଯାକ ହେଇଯାଇଛି ଏବେ ଆମର ପୁରାପୁରି। ତ ଏବେ ଆମକୁ ପ୍ଲେଟ୍ରେ କାଢ଼ିଦେଲେ। ତ ଏବେ ଆମର ଏଠି ଖୋଲିବା ଆମେ। ଯେଉଁଟା ବାନ୍ଧିଥିଲେ କଦଳୀ ପଟୁକାଟା, ସେଟା ଖୋଲା ହେଉଛି। ଦେଖିବେ, ସେଇଟା ପୁରା ବଢ଼ିଆ ସେ ହେଇଯାଇଛି। ସବୁ ପିଆଜ ଫିଆଜ, ଟମାଟୋ ଫମାଟୋ ସବୁ ସିଝି ଯାଇଛି। କୋବି ବି ଯେତିକି କୁକ୍ ଥିଲା, ଏବେ ପୁରା 100% ଆମର କୁକ୍ ହେଇଯାଇଛି। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣ ଚାହିଁଲେ ଘରେ ତିଆରି କରି ଟେଷ୍ଟ କରିପାରିବେ। ତ ଏଇଭଳିଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.